ଅଗ୍ନିକାଣ୍ଡ ରେ ଜଳିଗଲା ୬ ବଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ଅଧୀନରେ ତୁଟ ଗ୍ରାମରେ ଦେଖିବାକୁ ମିଳିଛି ଏକ ଭୟାବହ ଅଗ୍ନିକାଣ୍ଡ। ଗତକାଲି 1:30 ଦୁଇଟି ପରିବାରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଧାନ, ଚାଉଳ, ସୁନା ଗହଣା, ଲୁଗାପଟା, ଟିଭି ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ କାରଣ କିଛି ଜଣାପଡ଼ି ନଥିବା ବେଳେ ଦୁଇଟି ପରିବାର ହେଲେ ଅନ୍ତର୍ଯାମୀ ପଣ୍ଡା, ଚକ୍ରଧର ପଣ୍ଡା। ଅନ୍ତର୍ଯାମୀ ପଣ୍ଡା ଝିଅର ବିବାହ ପାଇଁ ଜିନିଷପତ୍ର, ସୁନା ଗହଣା ରଖାଯାଇଥିଲା। ସବୁକିଛି ପୋଡ଼ିଯାଇ ପାଉଁଶ ହୋଇଯାଇଛି। ଚକ୍ରଧର ପଣ୍ଡାଙ୍କର ସ୍ତ୍ରୀ ଏବଂ ଅନ୍ତର୍ଯାମୀ ପଣ୍ଡାଙ୍କ ସ୍ତ୍ରୀ ରୋଷେଇ କରିସାରି ଗାଁକୁ ଯାଇଥିଲେ। ଘଟଣା ଜଣାଯାଏ ଦୁଇଟି ପରିବାର ଘରେ ନଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ତାଲା ପକାଇ ନିଜ ନିଜ କାର୍ଯ୍ୟରେ ଯାଇଥିଲେ। ହଠାତ୍ ଘରେ ଧୂଆଁ ବାହାରିବାରୁ ପଡ଼ୋଶୀ ଦେଖି ପ୍ରଥମେ ଗାଁ ଲୋକଙ୍କୁ ଖବର ଦେବା ସହ ଫୋନ୍ ଯୋଗେ ଖଇରା ଦମକଳ ବାହିନୀ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସହାୟତା ପାଇଁ ସାଧାରଣରେ ଦାବି ଉଠିଛି। ଘରେ ଚୁଲିରୁ ଅଗ୍ନିକାଣ୍ଡ ଘଟିଥିବା ଗ୍ରାମବାସୀମାନେ ଅନୁମାନ କହୁଛନ୍ତି। ଖଇରାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।